ବିଜୁ ଯୁବ ଜନତା ଦଳର ଯୁବ ସମିଳନୀ 2 ନମ୍ବର ଜୋନରେ ଅନୁଷ୍ଠିତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ 14 ଦିନ ରହିଥିବା ଯୋଗୁଁ 2 ନମ୍ବର ଜୋନରେ 5 ଗୋଟି ପଞ୍ଚାୟତର ଯୁବଗୋଷ୍ଠୀମାନଙ୍କୁ ନେଇ ଔପଦା ବ୍ଲକ ଯୁବ ସଭାପତି ବିଜୟ ପ୍ରଧାନଙ୍କ ନେତୃତ୍ୱରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବିଜୁ ଯୁବ ଜନତା ଦଳର ପ୍ରତ୍ୟେକ ପଞ୍ଚାୟତର ଯୁବ ସଭାପତିଙ୍କ ଉପସ୍ଥିତରେ ଯୁବଗୋଷ୍ଠୀଙ୍କୁ ନେଇ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ପଞ୍ଚଲିଙ୍ଗେଶ୍ୱରଠାରେ ରହିଥିବା ହୋଟେଲ ହୋଲିଷ୍ଟିକ୍ ବ୍ଲୁରେ ଏକ ବିଶାଳ ଯୁବ ସମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ପୂର୍ବତନ ବାଲେଶ୍ୱର ନଗରପାଳ ଓ ପୂର୍ବତନ ବାଲେଶ୍ୱର ଯୁବ ସଭାପତିଙ୍କ ସହ ଜିଲ୍ଲା ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶୁଭେନ୍ଦୁ ଶେଖର ଜେନାଙ୍କ ସହ 2 ନମ୍ବର ଜୋନ୍ର ଆଶାୟୀ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରଦ୍ଧାଞ୍ଜଳି ଜେନା, ବହୁ ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିବା ସହ ବାଉଁଶବଣିଆ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଯୁବକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର ଆସି ଦଳର ସାମିଲ ହୋଇଥିଲେ। ସେମାନଙ୍କୁ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ ଏବଂ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ପ୍ରତ୍ୟେକ ୱାର୍ଡ ସ୍ତରରୁ ଏକ କମିଟି ଗଠନ କରାଯିବ, ଯାହା ଏହି ନିର୍ବାଚନରେ ଦଳର ବାହ୍ୟ ଅଙ୍ଗ ହୋଇ କାମ କରି ଦଳକୁ ବିଜୟ କରିବାରେ ସହାୟକ ହେବ ବୋଲି ଜିଲ୍ଲା ସଭାପତି ଭାଷଣ ମାଧ୍ୟମରେ ସମସ୍ତଙ୍କୁ ଗୁରୁମନ୍ତ୍ର ବଖାଣିଥିଲେ ଏବଂ ପ୍ରତ୍ୟେକ ଯୁବଗୋଷ୍ଠୀଙ୍କୁ ଜିଲ୍ଲା ସଭାପତି ଦଳୀୟ ଉତ୍ତରୀୟ ପ୍ରଦାନ କରିଥିଲେ।
ତାପସ ପରିଡ଼ା, ଜିଲ୍ଲା ଯୁବ ବିଜେଡ଼ି ସଭାପତି। ତ ଆଜି ପବିତ୍ର ଶୈବପୀଠରେ ପଞ୍ଚଲିଙ୍ଗେଶ୍ୱରରେ ଆମ ଯୁବ ଜନତାର କର୍ମକର୍ତ୍ତାମାନେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ଜେନାଙ୍କ ପାଇଁ ଶପଥ ପାଠ କରି ଆଜି ଏଠି ବାହାରିଲେ। ଆଗାମୀ 22 ତାରିଖ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି, ଏଥିରେ ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ କେଉଁଭଳି ଭାବେ ଷ୍ଟ୍ରାଟେଜି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା। କାଲିଠାରୁ 20th ଯେଉଁଟା ସରିବ, ଆମର କ୍ୟାମ୍ପେନ୍ ସରିବ। ଯୁବ ବିଜେଡ଼ି ଏହାର ପ୍ରମୁଖ ଭୂମିକା ନେବ। ଯୁବ ବିଜେଡ଼ି କ୍ୟାମ୍ପେନ୍ ଷ୍ଟ୍ରାଟେଜି ଏମିତି ବନେଇଛି ଯେଉଁଥିରେ କି ବିରୋଧୀ ଦଳମାନେ ଧରାଶାୟୀ ହେବେ। ଆପଣ ଦେଖିବେ, ଆପଣ ଇଲେକ୍ସନ୍ କ୍ୟାମ୍ପେନ୍ କରୁଛନ୍ତି, ରାଲି କଭର କରୁଛନ୍ତି, କାଲିଠାରୁ ଷ୍ଟ୍ରାଟେଜି ଆରମ୍ଭ ହେଲା, 20thରେ ୱାଇଣ୍ଡ ଅପ୍ ହେବ। You will see the changes. Biju Janata ଦଳର କ୍ୟାଣ୍ଡିଡେଟ୍ ବହୁ ମାତ୍ରାରେ ଭୋଟରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବ ଏଠି, ତିଳେ ମାତ୍ରା ସନ୍ଦେହ ନାହିଁ। ଟୋଟାଲ ଆମେ ୱାର୍ଡ଼କୁ କ୍ୟାପଚର କରିବୁ। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଭୋଟର ଲିଷ୍ଟ ଧରି ଆମ ଯୁବ ଜନତାର କର୍ମକର୍ତ୍ତାମାନେ ଗାଁ ଗାଁକା ବୁଲି, ଘର ଘରକା ବୁଲି ପ୍ରତ୍ୟେକ ଭୋଟର ଯାହା ଘରେ ନବୀନ ପଟ୍ଟନାୟକର ବାର୍ତ୍ତା ଦେବେ ଏବଂ ଯେଉଁ ଆମ ଜନହିତକାରୀ ଯୋଜନା ଅଛି, ଯେଉଁ ଜନକଲ୍ୟାଣ ଯୋଜନା ଅଛି, ଏତେ ଯୋଜନା ଅଛି ଯେ କାହା ଘରେ ଯଦି କିଏ ଗୋଟେ କାର୍ଡ଼ଟେ ପାଇନାହିଁ, କାହା ଘରେ ଯଦି କାହା ଘରେ BSKY card ପାଇନାହିଁ, ସେ ମମତା ଯୋଜନାର ମଧ୍ୟ ବେନିଫିଟ୍ ପାଇଛି। ଯଦି କାହା ଘରେ ମମତା ଯୋଜନା ପହଞ୍ଚିନି, ସେ ହରିଶ୍ଚନ୍ଦ୍ର ଯୋଜନାର ବେନିଫିଟ୍ ପହଞ୍ଚି। 46 ଜନକଲ୍ୟାଣ ଯୋଜନା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଅନରେବୁଲ ଆମର CM, landslide victory ହେବ।
ବିଜୟ କୁମାର ପ୍ରଧାନ, ଯୁବ ବିଜେଡ଼ି ସଭାପତି, ଔପଦା ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତର ଇଲେକ୍ସନ୍ ହେଉଛି, ଏଇ ଇଲେକ୍ସନ୍ ପାଇଁ ସବୁ ଯୁବ ବନ୍ଧୁମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଆଜି ହେଇଛି। ମୁଖ୍ୟତଃ କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେତିକି ସବୁ କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ସବୁ ପ୍ରତି ଗାଁ ଗଣ୍ଡାରେ ଘର ଘରେ ଯେମିତି ପହଞ୍ଚିବ, ଲୋକମାନେ ଯେମିତି ସଚେତନ ହେବେ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବେ, ସେଇ ବିଷୟରେ ଆଜି ସବୁ ଯୁବ ବନ୍ଧୁମାନଙ୍କୁ ଡାକି ଆଲୋକପାତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜଳଠୁ ରାସ୍ତାଠୁ ବହୁ କାର୍ଯ୍ୟକ୍ରମ ସରିଛି, ସ୍ୱାସ୍ଥ୍ୟଠୁ ପାନୀୟ ଜଳଠୁ ବିଭିନ୍ନ କାର୍ଯ୍ୟକ୍ରମ ସରିଯାଇଛି। ଆଗକୁ ଆଉ ଇଲେକ୍ସନ ମୁଦ୍ଦା ହେଲା ଯାହା ଯେତିକି କାର୍ଯ୍ୟକ୍ରମ ରହିଲା ତାକୁ କେମିତି ସମାପ୍ତ ହେବ ଏବଂ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଜିତିଲେ ଆହୁରି ଉନ୍ନତି ଘଟିବ। ଧନ୍ୟବାଦ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।